ନଦୀ କୂଳରେ ନାଉରୀ ଆମର ଡଙ୍ଗା ମାରୁଛି। ଯେଉଁ ମାଛ ମାରୁଛନ୍ତି, ତାଙ୍କର ଯେଉଁ ପାଣିରେ ଦେଖିପାରୁଥିବେ। ଆମର ଭୋଜି କରିବା ପାଇଁ ପାହାଡ଼ ଉପରେ ଆମେ ଫିଷ୍ଟ କରୁଛୁ। ଏ ଉପରେ ଅଛନ୍ତି, ଫିଷ୍ଟ ଚାଲିଛି। ସେ ଆମେ ଯାଉଛୁ, ଯିବୁ ସେ ଡଙ୍ଗା ପାଇଁ ଦେଖାଉଛି ନେଇକି। ହଁ, ଖାଳିରେ କ'ଣ ପଡ଼ିଛି ଦେଖିବା, କି କି ମାଛ।
ଟଙ୍କା 300 ମାଛ ନବ, ଟଙ୍କା 300 ଏଇ ଶୁଣିଲ।
ଭଲ ମାଛ ଟିକେ ଧରା ହେଇଛି ଆଉ।
ନଗଦ ମାଛ ତ ଗୋଟେ ଟେଷ୍ଟ ଆଉ ଜିଅନ୍ତା ମାଛ। ଘରୁ ଗୋଟେ ନେଇଯିବୁ, ଘରୁ ଗୋଟେ ନେଇଯିବୁ, ଆଉ ଏଠି କରିକି ଖାଇଦେବା। ଆଉ କ'ଣ ଫୋନ ପେ ମୋ ପାଖରେ ପଇସା ନାହିଁ କି?
ଇଏ ବିରଞ୍ଚି ପୁଅ ମାଛକୁ ଧରିକି ଚାଲୁଛି।
ପଠେଇଦବୁ, ଥାଉ।
ହଁ, ଚାଲ, ମାଛ ଧରିକି ଚାଲ। କି ଆଣିକି ଆଇଛି ଆମ ବିରଞ୍ଚି ପୁଅ। ଆମେ ତ ମହାନଦୀ କୂଳରେ ଆସିକି ଭୋଜି କରୁଛୁ। ଡଙ୍ଗାଠୁ ଧରିକି ମାଛ ଆମେ ଖାଳିରେ ନେଇକି ଯାଉଛି ପୁଅ ଏଠି। ଆଉ ବିରଞ୍ଚି ପୁଅ ଆମର ଖାଳି ଟେକି ନେଇକି ଯାଉଛି ହେରି। ରୋଷେଇ ତ ହବ କଞ୍ଚା ମାଛ ଝୋଳ। ଆମର ରୋଷେଇ କଟା ତ ସବୁ କଟାକଟି ଆରମ୍ଭ ହେଇଗଲାଣି। ଆଉ ତ କଞ୍ଚା ମାଛ ଝୋଳ ହବ ନା କେମିତି ହବ ରା?
କଞ୍ଚା ମାଛ ରାଇସିରେ ପଡ଼ିବ।
ପୁରା ଏ ଖାଇଯିବ କାମୁଡ଼ିଲା।
ଶୁଣୁ।
ମଉସା ଖଳେଇ ନା କ'ଣ ହାଣ୍ଡି କ'ଣ ନେଇକି ଗଲେଣି ହେରି, ସେ ଯାଆନ୍ତୁ ହେରି।
ମତେ ଟିକେ ପାଣି ଦିଅ।
ନନା ଆମର ଛେଚି ପକଉଛନ୍ତି। ଆମ ଗାଁର ସମସ୍ତ ସଦସ୍ୟମାନେ ଆସିଛନ୍ତି ଭୋଜି କରିବାକୁ। ଇଏ ହେଉଛି ପାହାଡ଼ ଉପରେ ଆମେ ଭୋଜି କରୁଛୁ, ନଦୀ କୂଳ ଏଇଠି, ମହାନଦୀ କୂଳରେ। ଆମେ ତ ଦେଖୁଥିବେ, ମାଛ ଏଠି ଧରିକି ଆଇଲୁ ଡଙ୍ଗାରୁ। ଆଉ ତ ହଣ୍ଡା ହାଣ୍ଡି ତ ବସିଲାଣି ଆଉ।
ଚାଲନ୍ତୁ ଦେଇକି ଆସିବା।
ହ୍ୟାଲୋ।
କଟାକଟି ଚାଲିଛି ତ ଆଉ। ଆଉ ଅଣ୍ଡା ତ ଆମର ଏଠି ବସିଛି ଆଉ।
ହଁ।